କମିଟି କରି ଫସିଲେ ଶରତ। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ଦଳୀୟ କନ୍ଦଳ। କାର୍ଯ୍ୟକାରୀ ସଭାପତି କାଟିଲେ, ଏବେ ବର୍ଷିଲେ ଚିରଞ୍ଜୀବ। ଲଢ଼ିବା ମନୋବୃତ୍ତି ଆଉ ନାହିଁ। ଦଳରେ 9 ଜଣ ବିଧାୟକ, ହେଲେ 20 ଜଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଏମିତି କହି କଂଗ୍ରେସ ଉପରେ ଆଜି ବର୍ଷିଛନ୍ତି ଚିରଞ୍ଜୀବ ବିଶ୍ୱାଳ। ଚିରଞ୍ଜୀବ କହିଛନ୍ତି, ଦଳରେ ନେତୃତ୍ୱର ଅଭାବ ରହିଛି। ଉପନିର୍ବାଚନ ଲଢ଼ିବା କଥା ବୋଲି ପ୍ରାର୍ଥୀ ଦେଇଛି। ପ୍ରଚାର ପାଇଁ କାହାକୁ ଡକାଯାଉଛି ଜଣା ନାହିଁ। ଦଳରେ ବିଧାୟକ ସଂଖ୍ୟା କମି କମି ଯାଉଛି। ଏବେ 9 ଜଣ ବିଧାୟକ ଅଛନ୍ତି। ଆଗାମୀ ଦିନରେ କେତେ ହେବେ କହିହେବ ନାହିଁ। କଂଗ୍ରେସର ବଡ଼ ଦୋଷ ହେଉଛି, ଜଣେ ଲୋକ ଦଳକୁ ଉଠାଇବ, ନିର୍ବାଚନ 2 ମାସ ଥିବ, ଆଉ ଜଣେ ନୂଆ ଲୋକ ଆସି ତା ଜାଗା ନେବ। ଏପରିକି ଆଗାମୀ ନିର୍ବାଚନରେ 147 ବିଧାନସଭା ଆସନରେ ପ୍ରାର୍ଥୀ ମିଳିବେନି ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ଚିରଞ୍ଜୀବ। ଦଳ ନିର୍ବାଚନରେ ହାରିବ ବୋଲି ମୂଳରୁ ମାନସିକ ସ୍ଥିତିରେ ଅଛି। ତେଣୁ 9ଟା 90 ହେବ କି ନାହିଁ ତାହା ସମୟ କହିବ ବୋଲି କହିଛନ୍ତି ଚିରଞ୍ଜୀବ। ତା ସହ ପିସିସି ସଭାପତି ପଦକୁ ନେଇ ବି କଟାକ୍ଷ କରିଛନ୍ତି। ସେ କହିଛନ୍ତି, କଂଗ୍ରେସର ଆଉ ଏକ ଦୋଷ ରହିଛି, ଯିଏ ପିସିସି ସଭାପତି ହେବ ସେ ଆଉ କାହାକୁ ଖାତିର କରିବ ନାହିଁ। ଏଭଳି କହି ଶରତଙ୍କୁ ଶାଣିତ ଆକ୍ରମଣ କରିଛନ୍ତି ଚିରଞ୍ଜୀବ। ନିଜର ପୁଞ୍ଜୀଭୂତ ଅସନ୍ତୋଷକୁ ଆଜି ଜାହିର କରିଛନ୍ତି। ନିକଟରେ ଶରତ ତାଙ୍କର ଟିମ୍ ଗଢ଼ିଥିଲେ। ପିସିସିରେ କାର୍ଯ୍ୟକାରୀ ସଭାପତି ନ ରଖିବାରେ ସକ୍ଷମ ହେବା ସହ କାର୍ଯ୍ୟକାରୀ ସଭାପତି ଥିବା ଚିରଞ୍ଜୀବ ବିଶ୍ୱାଳ ଓ ତାଙ୍କ ଭାଇ ରଞ୍ଜୀବ ବିଶ୍ୱାଳଙ୍କୁ କଡ଼ା ସନ୍ଦେଶ ଦେବାକୁ ପ୍ରୟାସ କରିଥିଲେ ଶରତ, ଯାହାକୁ ନେଇ ଆଜି ଏଭଳି ଢଙ୍ଗରେ ଚିରଞ୍ଜୀବ ଦଳ ଏବଂ ଶରତଙ୍କୁ ସମାଲୋଚନା କରିଥିବା ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।